ନମସ୍କାର, ମୁଁ ଜନ୍ମେଞ୍ଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର ଆଲୋଚନା କରିବା। ଆଜି ହେଉଛି 15 ମାର୍ଚ୍ଚ 2020। ଏଇଟା ହେଉଛି ଆମର କ୍ଲାସ୍ 1 କରେଣ୍ଟ ଆଫେୟାରର। ଦେଖିବା ଆଜିକା ଡେଟ୍ରେ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ସେ ବିଷୟରେ ଆମେ ଚେକ୍ କରିବା ଆଉ ପ୍ରତିଟି ଡିସ୍କସ୍ କରିବା। ଠିକ୍ ଅଛି। ଆଜିର କ୍ୱେଶ୍ଚିନ୍ ଅଫ୍ the day କ'ଣ ହେଉଛି ଯେ which country's parliament passed a resolution that allow the president to be in the power till 2036? କ'ଣ କହୁଛି? କେଉଁ କଣ୍ଟ୍ରିର ପାର୍ଲାମେଣ୍ଟ ପ୍ରେସିଡେଣ୍ଟକୁ ଆଲାଉ କରିଛି ଯେ ସେ 2036 ଯାଏ ପ୍ରେସିଡେଣ୍ଟ ହେଇକି ରହିପାରିବେ? ଏହାର ଆନ୍ସର ହେଉଛି କିଏ ନା ରୁଷିଆ। ରୁଷିଆର ପ୍ରେସିଡେଣ୍ଟ ସେ ତାଙ୍କ ପାର୍ଲାମେଣ୍ଟରେ ଏମିତି ଗୋଟେ ବିଲ୍ ପାସ୍ କରିଛନ୍ତି ଯାହାଦ୍ୱାରା କି 2036 ଯାଏ ସେ ତାର ପ୍ରେସିଡେଣ୍ଟ ହୋଇକି ରହିବେ। ଆମେ ଜାଣିଛେ ଭ୍ଲାଦିମିର ପୁତିନ ଏବେ ତାଙ୍କର ସେକେଣ୍ଡ ଟାଇମ୍ ଚାଲିଛି ନା ନାଇଁ? ରୁଷିଆ ହିସାବରେ, ରୁଷିଆର ପଲିସି ହିସାବରେ ଦୁଇଥରରୁ ଅଧିକ କେହି ପ୍ରେସିଡେଣ୍ଟ ହେଇପାରିବେନି। ତେଣୁ ସେ ପାର୍ଲାମେଣ୍ଟରେ ଏମିତି ଗୋଟେ ବିଲ୍ ପାସ୍ କଲେ ଯାହାଦ୍ୱାରା କି ସେ କ'ଣ ହେଲା ନା ବର୍ତ୍ତମାନ ଇଏ ଯେଉଁ ଦୁଇଥର ଯେଉଁ ପ୍ରେସିଡେଣ୍ଟ ହେଇଥିଲେ ସେଟା କ୍ୟାନସଲ୍ ହେଇଗଲା, ମାନେ ସେଟା ଆଉ କାଉଣ୍ଟଲେସ୍ ହେଇଗଲା। ଏବେ ସେ ପୁଣି ଥରେ ଆଉ 2 ବର୍ଷ ପାଇଁ ପ୍ରେସିଡେଣ୍ଟ ହେଇପାରିବେ। ଠିକ୍ ଅଛି, ଆମେ ଆଉ ଟିକେ ଡିଟେଲ ରୁଷିଆ ବିଷୟରେ ଜାଣିବା। ଠିକ୍ ଅଛି, ରୁଷିଆ ବିଷୟରେ ଟିକେ ଆମେ ଜାଣିବା। ରୁଷିଆର ପ୍ରଥମ କ୍ୟାପିଟାଲ, ରୁଷିଆର କ୍ୟାପିଟାଲ କ'ଣ ନା ମସ୍କୋ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। କରେନ୍ସି, ରୁଷିଆର କରେନ୍ସି ହେଉଛି ରୁବେଲ, ରୁଷିଆନ ରୁବେଲ। ରୁଷିଆନ ରୁବେଲ, ରୁଷିଆର କରେନ୍ସି ହେଲା ରୁଷିଆନ ରୁବେଲ। ଆଉ ଏହାର ଯେଉଁ ପାର୍ଲାମେଣ୍ଟ, ଯେହେତୁ ପାର୍ଲାମେଣ୍ଟର କ୍ୱେଶ୍ଚିନ୍ ଆସିଛି, କ୍ୱେଶ୍ଚିନ୍ ପାର୍ଲାମେଣ୍ଟ ଉପରେ ଆସିଛି। ରୁଷିଆର ପାର୍ଲାମେଣ୍ଟ ନାଁ କ'ଣ ନା ଡୁମା। ରୁଷିଆର ପାର୍ଲାମେଣ୍ଟ ନାଁ ହେଉଛି ଡୁମା। ଠିକ୍ ଅଛି, ଆମେ ରୁଷିଆ ବିଷୟରେ ଜାଣିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମେ ସେଇ ତାର ଟିକେ ଡିଟେଲ ଦେଖିଦେବା। ଦେଖ, ଲେଖା ହେଇଛି ଏଠି, ଲେଖା ହେଇଛି President Vladimir Putin run a election after completing the current term. ଠିକ୍ ଅଛି, ସେ ଗୋଟେ ବିଲ୍ ପାସ୍ କରିନେଇଗଲେ ଯାହାଦ୍ୱାରା କି ସେ 2036 ଯାଏ ସେ ପ୍ରେସିଡେଣ୍ଟ ହୋଇକି ରହିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In March 2020, cabinet hikes dearness awareness for central government apply by. କହୁଛି 2020ରେ କ୍ୟାବିନେଟ୍, ଆମର କ୍ୟାବିନେଟ୍ ମିନିଷ୍ଟ୍ରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଡିଏନ୍ଏସ୍ ଆୱାରନେସ୍ଟା କେତେ ବଢ଼େଇ ଦେଇଛି ନା 4% ବଢ଼େଇ ଦେଇଛି। ଆମେ ମନେ ରଖିବା, ଆମ କ୍ୟାବିନେଟ୍ ମିନିଷ୍ଟ୍ରି ଡିଏନ୍ଏସ୍ ଆୱାରନେସ୍ଟା କେତେ ପରସେଣ୍ଟ ବଢ଼େଇ ଦେଇଛି ନା 4% ବଢ଼େଇ ଦେଇଛି। ଦେଖିବା, ଦେଖ ଲେଖା ହେଇଯାଇଛି ନରେନ୍ଦ୍ର ମୋଦି କ'ଣ କରିଛନ୍ତି ନା ଡିଏନ୍ଏସ୍ ଆୱାରନେସ୍ଟାକୁ କେତେ ପରସେଣ୍ଟ ବଢ଼େଇ ଦେଇଛନ୍ତି ନା 4% ବଢ଼େଇ ଦେଇଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which of the following company has launched Pragati to boost women entrepreneurship in India? କହୁଛି କେଉଁ କମ୍ପାନୀ ପ୍ରଗତି ଲଞ୍ଚ କରିଛି? ଏଟା ହେଉଛି ଗୋଟେ ପ୍ରୋଗ୍ରାମ, ପ୍ରଗତି ଲଞ୍ଚ କରିଛି ନା ଓମେନ୍ ଏଣ୍ଟରପ୍ରେନରସିପକୁ ବୁଷ୍ଟ କରିବା ପାଇଁ, ଓମେନ୍ ଏଣ୍ଟରପ୍ରେନରସିପକୁ ଆଗକୁ ବଢ଼ିବାକୁ ଦେବା ପାଇଁ କେଉଁ କମ୍ପାନୀ ହେଲ୍ପ ଆସିଛି ଗୋଟେ ପ୍ରଗତି ଲଞ୍ଚ କରିଛି ନା ଫେସବୁକ୍। ଫେସବୁକ୍ ଲଞ୍ଚ କରିଛି ପ୍ରଗତି, ଯାହାଦ୍ୱାରା କି ଓମେନ୍ ଏଣ୍ଟରପ୍ରେନରସିପ୍ ବଢ଼ିବା ପାଇଁ। ଠିକ୍ ଅଛି, ଫେସବୁକ୍ ବିଷୟରେ ଆମେ ଟିକେ ଡିଟେଲ ନଲେଜ ନେବା ଫେସବୁକ୍ ବିଷୟରେ। ଠିକ୍ ଅଛି, ଫେସବୁକ୍ କେବେ ତିଆରି ହେଇଥିଲା? ଫେସବୁକ୍ ତିଆରି ହେଇଥିଲା 2004ରେ। ଆର CEO ଆଉ ଫାଉଣ୍ଡର ସବୁ ସେମ୍। CEO founder ହେଉଛନ୍ତି କିଏ? ମାର୍କ ଜୁକରବର୍ଗ। ଆର CEO founder ହେଉଛନ୍ତି ମାର୍କ ଜୁକରବର୍ଗ, ଯେଉଁଟାକି 2004ରେ ହେଇଥିଲା ଫେସବୁକ୍। ଠିକ୍ ଅଛି, ଆମେ ଆକୁ ଟିକେ ଡିଟେଲ ଦେଖିଦେବା କ'ଣ କହୁଛି। ଏଥିରେ ଲେଖା ହେଇଛି ଯେ 50 ଲାଖ ଖର୍ଚ୍ଚ ହେବ, ଯେଉଁଟାକି ଫେସବୁକ୍ କ'ଣ କରିଛି ନା ପ୍ରଗତି ଲଞ୍ଚ କରିଛି ଓମେନ୍ ଏଣ୍ଟରପ୍ରିନରସିପ୍ ବଢ଼ାଇବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି in 2020 India has delivered 600 tons of rice to which? କହିଛି ଇଣ୍ଡିଆ 2020ରେ 600 ଟନ୍ ରାଇସ୍ କେଉଁ କଣ୍ଟ୍ରିକି ଦେଇଛି ନା ମାଡାଗାସ୍କରକୁ ଦେଇଛି। ଠିକ୍ ଅଛି, ମାଡାଗାସ୍କର କ'ଣ ପାଇଁ ଦେଇଛି ନା ମାଡାଗାସ୍କରରେ ବହୁତ ବଡ଼ ସାଇକ୍ଲୋନ୍ ହେଇଥିଲା, ଇଣ୍ଡିଆ ସହାୟତାର ହାତ ବଢ଼େଇକି ମାଡାଗାସ୍କରକୁ କ'ଣ ଦେଇଛି ନା 600 ଟନ୍ ରାଇସ୍ ଦେଇଛି। ମାଡାଗାସ୍କର କେଉଁଠି ଅଛି ନା ଆମେ ଜାଣିଛେ ମାଡାଗାସ୍କର ଅଛି ଇଣ୍ଡିଆନ୍ ଓସେନରେ, ଇଣ୍ଡିଆନ୍ ଓସେନରେ ମାଡାଗାସ୍କର ଅଛି। ଆଉ ତାକୁ ଆମେ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ସହାୟତାର ହାତ ବଢ଼େଇ 600 ଟନ୍ କ'ଣ ଦେଇଛି ନା ରାଇସ୍ ଦେଇଛି। ଠିକ୍ ଅଛି, ଆମେ ସେଇଟା ଟିକେ ଡିଟେଲ୍ ଦେଖିଦେବା। ଡିଟେଲ୍ ଦେଇଛି ଇଣ୍ଡିଆ ଆମକୁ 600 ଟନ୍। ଅଭୟ କୁମାର ଯେ ଆମର ଇଣ୍ଡିଆନ୍ ଆମ୍ବାସାଡର ଟୁ ମାଡାଗାସ୍କର, ଏଇଟା ମନେ ରଖିଦେବା। ଇଣ୍ଡିଆ ଆମ୍ବାସାଡର ଟୁ ମାଡାଗାସ୍କର କିଏ ହେଉଛନ୍ତି? ଅଭୟ କୁମାର, ଯିଏକି 600 ଟନ୍ ରାଇସ୍ ଦେଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? India has been ranked under dash category in Animal Protection Index. Animal Protection ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ମନେ ରଖିବା ଆମେ ସି। ତାଙ୍କୁ କେଉଁ କାଟାଗୋରୀ ଦିଆଯାଇଛି? ଇଣ୍ଡିଆ ର୍ୟାଙ୍କ ହେଉଛି ସି, ଯେଉଁଟାକି ବହୁତ ଭଲ କାଟାଗୋରୀ, କାହିଁକିନା ଆନିମାଲ ପ୍ରୋଟେକ୍ସନ୍ ଇଣ୍ଡେକ୍ସରେ ଇଣ୍ଡିଆ ସେକେଣ୍ଡରେ ଅଛି। ଆନିମାଲ ପ୍ରୋଟେକ୍ସନ୍ ଇଣ୍ଡେକ୍ସରେ ଇଣ୍ଡିଆ ସେକେଣ୍ଡରେ ଅଛି, ଇଣ୍ଡିଆକୁ ସି ର୍ୟାଙ୍କ ଦିଆଯାଇଛି, ସି କାଟାଗୋରୀ ଦିଆଯାଇଛି। ଠିକ୍ ଅଛି, ଡିଟେଲ ଟିକେ ଦେଖିଦେବା। ଦେଇଛି ଇଣ୍ଡିଆ କାହା ସହିତ ଅଛି ନା ନ୍ୟୁଜିଲାଣ୍ଡ, ମେକ୍ସିକୋ, ଫ୍ରାନ୍ସ, ସ୍ପେନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? World's first digital solution exchange cloud named dash has been launched in India. ଠିକ୍ ଅଛି, ଡିଜିଟାଲ ଏକ୍ସଚେଞ୍ଜ କ୍ଲାଉଡ୍ ଯେଉଁଟାକି ୱାର୍ଲଡର ଫାଷ୍ଟ ମାନେ ପ୍ରଥମ, ସେଟା ଇଣ୍ଡିଆରେ ଲଞ୍ଚ ହେଇଛି, ତା ନାଁ ହେଉଛି ଗୋକାଦଲ। ମନେ ରଖିବା, ଡିଜିଟାଲ ଏକ୍ସଚେଞ୍ଜ କ୍ଲାଉଡ୍ କହିଲେ ମାନେ ଯେଉଁଥିରେ ଯେମିତି ସେୟାର ମାର୍କେଟର ତଥ୍ୟ ହଉ, ଡିଜିଟାଲରେ ଯେକୌଣସି ତଥ୍ୟ ଷ୍ଟୋର ହେଇକି ରହିବ, କ୍ଲାଉଡ୍ ଷ୍ଟୋରେଜରେ ରହିବ, ସେଇଟାକୁ ଡିଜିଟାଲ କ୍ଲାଉଡ୍ କୁହାଯାଏ, ଯେଉଁଟାକି ପ୍ରଥମ ଥର ୱାର୍ଲଡର ପ୍ରଥମ ଥର ଆମ ଇଣ୍ଡିଆରେ ହିଁ ଏଟାକୁ ଲଞ୍ଚ କରାଯାଇଛି, ତା ନାଁ ହେଉଛି ଗୋକାଦଲ। ଠିକ୍ ଅଛି, ସେଇ କଥା ଦେଇଛି ଯେ ଏଥିରେ କ'ଣ ହେବ ନା ମାର୍କେଟ ପ୍ଲେସ୍ ବିଷୟରେ ଜଣାପଡ଼ିବ, ଏଗ୍ରିଗେଟର ବିଷୟରେ ଜଣାପଡ଼ିବ, କ୍ଲାଉଡ୍ ଡେଲିଭରି ସିଷ୍ଟମ ପ୍ଲାଟଫର୍ମ ଏଟା ଗୋଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following state government has decided construct 33 stadium in the state under Uttaran scheme? Uttaran scheme ରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 33ଟା ଷ୍ଟାଡିୟମ ତିଆରି କରିବେ, ଏଟା କ୍ୱେଶ୍ଚିନ୍। ତାର ଆନ୍ସର ହେଉଛି କ'ଣ? ଆସାମ। ଆସାମ କହିଛି ଯେ ମୁଁ 33ଟା ଷ୍ଟାଡିୟମ ତିଆରି କରିବି। ଠିକ୍ ଅଛି, ଆମେ ଟିକେ ଆସାମ ବିଷୟରେ ଜାଣିଯିବା। ଆସାମର କ୍ୟାପିଟାଲ ଦିସପୁର। ଆସାମର କ୍ୟାପିଟାଲ ଦିସପୁର। ଗଭର୍ଣ୍ଣର ହେଲେ ଜଗଦୀଶ ମୁଖୀ, ଜଗଦୀଶ ମୁଖୀ ଗଭର୍ଣ୍ଣର। ସିଏମ୍ ହେଲେ ସର୍ବାନନ୍ଦ ସୋନୋୱାଲ। ତାହେଲେ ଠିକ୍ ଅଛି, ଆସାମର ହେଲା କ୍ୟାପିଟାଲ ହେଲା ଦିସପୁର, ଗଭର୍ଣ୍ଣର ହେଲା ଜଗଦୀଶ ମୁଖୀ, ସିଏମ୍ ହେଲେ ସର୍ବାନନ୍ଦ ସୋନୋୱାଲ। ଠିକ୍ ଅଛି, ଆମେ ଦେଖିଲେ ଯେ 33ଟି ଷ୍ଟାଡିୟମ 300 କୋଟି ଟଙ୍କା ଖର୍ଚ୍ଚ ହେବ ଉତ୍ତରଣ ସ୍କିମ୍ରେ ଆସାମ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following state government has launched Kaushal Satrang, Yuva Hub and CM Apprenticeship Scheme for skill development and employment generation for youth? ହେଲା, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ଯୋଜନା ହିସାବରେ ଯୁବା ହବ୍, ସତରଙ୍ଗ ଆଉ ସିଏମ୍ ଆପ୍ରେଣ୍ଟିସିପ୍ ସ୍କିମ୍ ଲଞ୍ଚ କରିଛି? ସିଏ ହେଉଛି ଉତ୍ତରପ୍ରଦେଶ। ମନେ ରଖିବା, ଉତ୍ତରପ୍ରଦେଶ କ'ଣ ଲଞ୍ଚ କରିଛି ନା ୟୁବା ହବ୍ ଲଞ୍ଚ କରିଛି, ଆପ୍ରେଣ୍ଟିସିପ୍ ସ୍କିମ୍ ଲଞ୍ଚ କରିଛି। ଠିକ୍ ଅଛି, ଆମେ ଉତ୍ତରପ୍ରଦେଶ ବିଷୟରେ ବି ଟିକେ ଜାଣିଯିବା। ଉତ୍ତରପ୍ରଦେଶ ସିଏମ୍ ହେଲେ ଆମର କ'ଣ? ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ସିଏମ୍ ହେଲେ ଯୋଗୀ ଆଦିତ୍ୟନାଥ। ତାର ଗଭର୍ଣ୍ଣର ହେଲେ ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଲେ ଆନନ୍ଦୀବେନ ପଟେଲ। କ୍ୟାପିଟାଲ ଆମେ ସମସ୍ତେ ଜାଣିଛନ୍ତି, କ୍ୟାପିଟାଲ ହେଉଛି କ'ଣ? ଲକ୍ଷ୍ନୌ।
ଠିକ୍ ଅଛି। ବିଧାନସଭା ସିଟ୍ କେତେ ଆମେ ଜାଣିଛେ ଉତ୍ତରପ୍ରଦେଶର, କାହିଁକିନା ଏଇଟା ଯେହେତୁ ବହୁତ ବଡ଼ ଷ୍ଟେଟ୍, ତାକୁ ମନେ ରଖିବାକୁ ପଡ଼ିବ, 403। ବିଧାନ ପରିଷଦ ଜାଣିଛେ କେତେ ନା 100। ଲୋକସଭା ଜାଣିଛେ କେତେ ନା 80। ରାଜ୍ୟସଭା ଜାଣିଛେ କେତେ? 31। ମନେ ରଖିବା ଉତ୍ତରପ୍ରଦେଶରେ ଏତିକି ହେଉଛି। ଆମେ ତାପରେ ଟିକେ ଡିଟେଲ ଦେଖିବା ସେ କ୍ୱେଶ୍ଚିନ୍ଟାକୁ। ଏ ଉତ୍ତରଣ ସ୍କିମ୍ ହିସାବରେ ଲଞ୍ଚ କରିଛନ୍ତି କ'ଣ? ୟୁବା ହବ୍ ଲଞ୍ଚ କରିଛନ୍ତି। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Infosys has planned with which of the following company to partner a smart city solution? Infosys କ'ଣ କରିଛି, କେଉଁ କମ୍ପାନୀ ସହିତ ପାର୍ଟନର ହେଇଛି, କ'ଣ କରିବ ନା ସ୍ମାର୍ଟ ସିଟି ତିଆରି କରିବାରେ। ମନେ ରଖିବା ଆମେ କାହା ସହିତ ନା କ୍ୱାଲକମ୍ ସହିତ। କ୍ୱାଲକମ୍ ସହିତ ଇନଫୋସିସ୍ ଟାଇଅପ୍ କରିଛି ଯେ ସ୍ମାର୍ଟ ସିଟି ସଲ୍ୟୁସନକୁ ଠିକ୍ କରିବାରେ। ଠିକ୍ ଅଛି। ଦେଖ, ସେୟା ଲେଖା ହେଇଛି, ଇନଫୋସିସ୍ କ'ଣ କରିଛି ନା କ୍ୱାଲକମ୍ ସହିତ ଟାଇଅପ୍ କରିଛି ସ୍ମାର୍ଟ ସିଟି ପାଇଁ, ସ୍ମାର୍ଟ ସିଟି ଡେଭଲପମେଣ୍ଟ କରିବା ପାଇଁ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Due to the rise in number of coronavirus cases, BCCI has postponed IPL 2020 to 15 April. This is the dash edition of IPL. Question କ'ଣ କହୁଛି? ଯେହେତୁ କରୋନା ଭାଇରସ ଚାରିଆଡ଼େ ବ୍ୟାପିଛି, ତାହେଲେ BCCI IPL କୁ ପୋଷ୍ଟପୋନ୍ କରିଛି, ଯୋଉଟାକି 29 ମାର୍ଚ୍ଚରେ ହେବାର ଥିଲା, ସେଇଟା ଏବେ କେବେ ହେବ ନା 15 ଏପ୍ରିଲରେ। ଏଇଟା ଯୋଉ କେତେତମ ଏଡିସନ? ଏଇଟା ହେଉଛି 13ତମ ଏଡିସନ। ଏଇଟା ହେଉଛି 13ତମ ଏଡିସନ, ଯୋଉଟାକି 2020ରେ ହେବ। ଠିକ୍ ଅଛି, ଆମେ IPL ବିଷୟରେ ଟିକେ ନଲେଜ ନେବା। ତାହେଲେ ଏଇଟା ଯେ 13ତମ, ଯୋଉଟା ହେଇଥିଲା ଆଗଥର ହେଇଥିଲା ସେଇଟା 2019ରେ, ସେଇଟା ହେଉଛି 18ତମ, ଏ ସରି, 12ତମ। ତାର ୱିନର ଥିଲା କିଏ? କରେଣ୍ଟ ଚାମ୍ପିୟନ ଥିଲା କିଏ? ମୁମ୍ବାଇ ଇଣ୍ଡିଆନ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ଆଉ IPL ବିଷୟରେ ଯଦି ଜାଣିବା, ହାଏଷ୍ଟ ରନ୍ କିଏ ବାଡ଼େଇଛି? ବିରାଟ କୋହଲି। ହାଏଷ୍ଟ ୱିକେଟ୍ କିଏ ନେଇଛି? ମାଲିଙ୍ଗା। ଆଉ ଫାଷ୍ଟ IPL କେବେ ଖେଳା ହେଇଥିଲା? 2008ରେ ଫାଷ୍ଟ IPL ଖେଳା ହେଇଥିଲା। ଆର ଚାମ୍ପିୟନ କିଏ ଥିଲା? ଆର ଚାମ୍ପିୟନ ଥିଲା ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲ ଥିଲା ଆର ଚାମ୍ପିୟନ। ଏଇଟା IPL ବିଷୟରେ ଆମର ନଲେଜ ହେଲା। ତାପରେ ଆମେ ଟିକେ ଦେଖିଦେବା, ଏଇଟା BCCI କ'ଣ କରିଛି ନା ଘୁଞ୍ଚେଇ ଦେଇଛି। କେବେ ନା ଏପ୍ରିଲ ମାସକୁ ଘୁଞ୍ଚେଇ ଦେଇଛି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଯେଉଁଟାକି ରହିଲା, ମୁଁ ଏହାର ଆନ୍ସର କହିବିନି, ଆନ୍ସର ଆମେ କାଲି ଡିସ୍କସ୍ କରିବା ଯେ which of the following team has won the Ranji Trophy title? Ranji Trophy title କେଉଁ ଟିମ୍ ଜିତିଛି ନା ସୌରାଷ୍ଟ୍ର। ଅଲରେଡ଼ି ତା ଆନ୍ସର ମୁଁ ଅଲରେଡ଼ି ଲେଖିଦେଇଛି। ଏଇଟା ଥିଲା କ୍ୱେଶ୍ଚିନ୍ ଅଫ୍ the day, ଯେଉଁଟାକି କାଲି ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜ ନିଜ କ୍ୟାରିୟରରେ ଆଗକୁ ବଢ଼ିପାରିବେ ଆଉ ନିଜ ନିଜ ମନରେ କ୍ଲିଅର ହେଇପାରିବେ ଯେ ହଁ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଲିଜିବୁଲ୍ ବୋଲି। ଧନ୍ୟବାଦ।